ଆମର ଅଛି ରୋଲିଂ ଅପଲ୍ୟାଣ୍ଡ। ବେସିକାଲି ବହୁତ ପିଲା ଆମକୁ ପଚାରନ୍ତି ମତେ ରୋଲିଂ।
Yes, sir.
ତୁ ଜୋଗ୍ରାଫିରେ ଜଣେ ଭଲ ଟିଚର, ମତେ ବତା କି ରୋଲିଂ ଅପଲ୍ୟାଣ୍ଡ ଓଡ଼ିଶାରେ କଣ ଏବଂ କୋଉ କୋଉ ଜିଲ୍ଲା ମାନେ ଓଡ଼ିଶାରେ?
ସାର୍, ମାନେ ମେନ୍ କଥା ହେଲା ରୋଲିଂ ଅପଲ୍ୟାଣ୍ଡ ଯଦି ଦେଖିବା, ଏବେ ଯୋଉ କ୍ୱେଶ୍ଚିନ୍ ଆସୁଛି ବି ସେ ରୋଲିଂ ଅପଲ୍ୟାଣ୍ଡ କୋଉ ରିଭର ବେସିନ୍ ସହିତ ଆସୋସିଏଟେଡ୍। ତ ରୋଲିଂ ଅପଲ୍ୟାଣ୍ଡ ସାର୍ କହିଲେ କିଛି ନାହିଁ, ଆମର ଯୋଉ ପ୍ଲାଟୁ ମାଳଭୂମି ରହୁଛି, ତାପରେ ଯଦି ରିଭର ଯାଇକି ତାକୁ ଇରୋଡେଡ୍ କରିଦେବ, ତାହେଲେ ହାଇଟ୍ କମିଯିବ। ହାଇଟ୍ ଯେମିତି ଦେଖିଲେ 153 ମିଟରରୁ 305 ମିଟର। ଏଗୁଡ଼ାକୁ ଆମେ ଗଡ଼ାଣିଆ ଉଚ୍ଚଭୂମି ବା ପାର୍ବତ୍ୟ ମାଳଭୂମି ମଧ୍ୟ କୁହନ୍ତି। ଏଗୁଡ଼ା ଦେଖିଲେ ପ୍ରାୟ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପାଇଯିବା। ଏପଟେ ଦେଖିଲେ ଯେଟା ଆମର ଶଙ୍ଖ କହିଲେ ରିଭର ବେସିନ୍ରେ ପାଇଯିବା, ଆମର କି ତେଲର ନର୍ଥନ ତେଲ ବେସିନ୍, ସାଉଥର୍ନ ତେଲ ବେସିନ୍ରେ ପାଇଯିବା, ଇବ୍ ରିଭର ବେସିନ୍ରେ ବରଗଡ଼ ଅପଲ୍ୟାଣ୍ଡ ରହିବ। ତ ମେନ୍ ଏଇଟା ରିଭର ବେସିନ୍ ସହିତ କୋଉ ଏରିଆଟା ଆସୁଛି, ଏଇଟା ପିଲାମାନେ ଜାଣିବାର ଅଛି।
ବେସିକାଲି କୋଉ ଜିଲ୍ଲା ଗୁଡ଼ା ଆସୁଛନ୍ତି?
ତ ଏପଟେ ଦେଖିଲେ ଆମର ଯାହା ପଳେଇ ଆସିବ, ନବରଙ୍ଗପୁର ପଳେଇ ଆସିଲା, ବରଗଡ଼ ପଳେଇ ଆସିଲା, ଆମର ଏପଟେ ଯଦି ଦେଖିବା ଆମର ସେଠି ସୁନ୍ଦରଗଡ଼, ଝାରସୁଗୁଡ଼ା କିଛି ପାର୍ଟି ପଳେଇ ଆସିବ, ଏଗୁଡ଼ା ସାର୍ ଆସିବ।
ତ ପିଲାମାନେ, ଏମିତି ସବୁ ବହୁତ ମଜେଦାର ବା ଲର୍ଣ୍ଣେବଲ ଜୋଗ୍ରାଫି ଟର୍ମ ଜାଣିବା ପାଇଁ ରବୀନ୍ଦ୍ର ସାର୍ଙ୍କଠୁ ଆମର ଫାଉଣ୍ଡେସନ ବ୍ୟାଚ୍ ୱାରିୟର ଆକ୍ସେସ୍ କର ଏବଂ ମୋ କୋଡ୍ ୟୁଜ୍ କର Y963।